ସ୍ତୁତି ମହାଲକ୍ଷ୍ମୀ ନମୋସ୍ତୁତେ।
ଜେଜେମା, ଟିକେ ଆମକୁ ମାଣବସା ଗୁରୁବାର ଗପ କହିବ? ମାଣବସା ଗୁରୁବାର ଗପ କହିବି? ତାହେଲେ ଶୁଣ। ଓଡ଼ିଶାର ସମସ୍ତ ନାରୀଗଣମାନେ ମାର୍ଗଶିର ମାସର ସମସ୍ତ ଗୁରୁବାର ଦିନ ମାଣବସା ଗୁରୁବାର ହିସାବରେ ବ୍ରତ ପାଳନ କରନ୍ତି। ସେଦିନ ସେମାନେ ସକାଳୁ ଉଠି ଲିପାପୋଛା କରି ଝୋଟି ଆଙ୍କି ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି।
କଥାରେ ଅଛି, ମା କୁଆଡ଼େ ଡାକ ଶୁଣିବେ।
ମା ମହାଲକ୍ଷ୍ମୀ ହେଲେ ଦୟାମୟୀ, ସେ ସମସ୍ତଙ୍କ ଡାକ ଶୁଣନ୍ତି। ମା ମହାଲକ୍ଷ୍ମୀ ମାଣବସା ଗୁରୁବାର ଦିନ ସମସ୍ତଙ୍କ ଘର ପରିଭ୍ରମଣ କରନ୍ତି, ଆଉ ଯାହା ଘରେ ସେ ସନ୍ତୁଷ୍ଟ ହୁଅନ୍ତି ତା ଘରେ ବିଜେ କରନ୍ତି। ଏମିତି ଏକ କାହାଣୀ। ମା ମହାଲକ୍ଷ୍ମୀ ଦିନେ ଘର ଘର ବୁଲୁଥିଲେ ଆଉ ଶେଷରେ ଯାଇ ଶ୍ରୀୟା ଚଣ୍ଡାଳୁଣୀ ଘରେ ପହଞ୍ଚିଥିଲେ।
ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର।
ସବୁ ବର ହେଠେ ଦେଇ ଦେଇ ବାହାରି ଗଲେ। ତାକୁ ଦେଖିଲେ କିଏ? ବଳଦେବ ଦେଖିଲେ, ତାଙ୍କ ଦେଢ଼ଶୁର ଯିଏ ହେବେ। ଦେଖିଲେ ଯେମିତି ସିଏ ହେଠୁ ତାଙ୍କ ସାନ ଭାଇ ନଗନାଥଙ୍କୁ ବହୁତ ଧିକ୍କାର କଲେ। ଆଉ କହିଲେ, ତୋ ସ୍ତ୍ରୀକି ନେଇକିରି ଯା, ଚାଣ୍ଡାଳ ସାହିରେ ରହିବୁ, ମୁଁ ପୁରେଇବିନି ମୋ ଦେଉଳରେ। ଆଉ ଯଦି ତୋର ସ୍ତ୍ରୀଠେ ଲୋଭ ଅଛି, ଚାଣ୍ଡାଳ ସାହିରେ ଘର ଦ୍ୱାର କରି ରହ।
ଦେଖ ଦେଖ କହ୍ନାଇ ତୋ ଭାରି ଆଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ଥାଳି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରି ଯାକୁ ଆଉ କି ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏ କଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରି ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ଭାର୍ଯ୍ୟାଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲିଣ ରଙ୍ଗ ଅଧରେ କହିଲେ।
ରେ ପୁଅ, ତାଙ୍କୁ କ'ଣ କଲେ ସିଏ ହେଠୁ ଲକ୍ଷ୍ମୀକି ଆଉ କେବେ ଛାଡ଼ିଲେନି, ଛାଡ଼ିଲେନି। ଲକ୍ଷ୍ମୀ ହେମିତି ଠିଆ ହେଲେ ମନ ଦୁଃଖରେ, ବହୁତ ଧିକ୍କାର ଧିକିରି କଲେ। ହେଠୁ ଲକ୍ଷ୍ମୀ କହିଲେ, ଯଦି ମୁଁ ବାହାରେ ଯିବି, ସିଏ ହେଠୁ କହିଲେ, ଅଛବ ଘରେ ତମେ ଥିଲ, ଆଉ ଏ ଯେଉଁ ସେ ଫଳମୂଳ ତମକୁ କଷା ଦେଇକିରି, ଏ ମିଠା ଦେଇକି ସେ କଷା ଖାଉଥିଲେ, ତାଙ୍କ ଅଇଁଠା ତ ତମେ ଖାଉଥିଲ, ତମେ ଅଛବ ବିଟାଳ ଦି ଭାଇ ଯାକ, ତମେ କ'ଣ ମୋତେ କହୁଛ? ଲକ୍ଷ୍ମୀ ଏମିତି ବହୁତ ପ୍ରକାରରେ ତାଙ୍କୁ ଧିକ୍କାର କଲେ। କରିକି ଲାଷ୍ଟରେ କ'ଣ କଲେ, ଆଉ ପାଣି ଧରିଲେ, ତାଙ୍କୁ ଏଠି ଅଭିଶାପ ଦେଲେ। କହିଲେ, ମୋତେ ଚାଣ୍ଡାଳୁଣୀ ବାଦ ମୋତେ ଘରୁ ବାହାର କରିଦେଉଛ ଦି ଭାଇ ଯାକ, କିନ୍ତୁ ତମକୁ ଅନ୍ନ ଜଳ ବସ୍ତ୍ର ତମକୁ 12 ବର୍ଷ କେବେ କିଛି ମିଳିବ ନା। ଆଉ ମୁଁ ଚାଣ୍ଡାଳୁଣୀ ଯଦି ତମକୁ ଟେକିଦେବି ଅନ୍ନ, ତେବେ ଭୋଜନ କରିବ ଯାଇ କାଳିଅ ଗଞ୍ଜନ, ବୁଝିଲୁ? ଦି ଭାଇ କଥା ହେଇକିରି ଭିକ୍ଷା କରିଗଲେ। ଧଳା ବସ୍ତ୍ର ପିନ୍ଧିଲେ, ଛତା ଧଇଲେ, ବାଡ଼ି ଧଇଲେ, କହିଲେ ନହେଲେ ମୁଁ ବଞ୍ଚିବାନି, ଆଉ ଭିକ୍ଷା କରିକି ଖାଇବା। ଗଲେ ଦି ଭାଇ ଯାକ, ଆଉ କୁକୁର ସାଇକି ଗଲେ, ସାଇକି ଗଲେ, ସବୁଆଡ଼େ ଗଲେ। ସମସ୍ତେ ଚୋର ଖଣ୍ଟ ବୋଲିକିରି ଲୋକ ବାଡ଼ି ଠେଙ୍ଗା ଆଣିକି ତାଙ୍କୁ ଆଣିକି ଦାଣ୍ଡରେ ଛାଡ଼ିଦେଲେ।
ଏମିତି ରୂପରେ ଜଗନ୍ନାଥ ଓ ବଳଭଦ୍ର ବାରଦୁଆର ବୁଲିଲେ। ଯେଉଁଠାକୁ ଗଲେ ସମସ୍ତେ ତାଙ୍କୁ ବାଡ଼େଇ ଗୋଡ଼ାଇଲେ। ଶେଷରେ ସେ ଯାଇ ମହାଲକ୍ଷ୍ମୀଙ୍କ ଦୁଆରରେ ପହଞ୍ଚିଗଲେ।
କମଳା ପଲଙ୍କ ଉପରେ ଶୋଇଥିଲେ, କମଳା ଯାଇଲେ, ବୁଝିଲ? ଜାଣିଲେ ଯେମିତି ଦାସୀମାନଙ୍କୁ ସେ ରାସ୍ତାକୁ ପଠେଇଦେଲେ ତାଙ୍କ ଗେଟ୍ ପାଖକୁ। କହିଲେ, ଯା ଦେଖିବ କିଏ ଭିକ୍ଷା କରି ଆଇଛି। ସେ ଦେଖିଲେ, କହିଲେ ମୋଟା ହେଇକିରି ଜବର ମୋଟା ଲୋକଟେ, ଆଉ ସିଏ ଖାଇବାକୁ ମାଗୁଛନ୍ତି।
ସେ କହିଲେ ଏମିତି ଗୋଟେ ମୋଟା ଏକ ଗୋଟା ଏକ ଏମିତି ଥିଲା, ମୁଁ ଆମ ଠାକୁରାଣୀକି ସେ ଘଉଡ଼ି ଦେଲା, ତେଣୁ ଆମେ ଆକୁ କିଛି ଦେବୁନି ବୋଲେ ତାଙ୍କୁ ତା ବେକରେ ହାତ ଦେଇକି ଆଣି ଦାଣ୍ଡରେ ଛାଡ଼ିଦେଲେ।
ସେଠାରୁ ବଳଭଦ୍ର ଫେରି ଆସି ବାଟରେ ଜଗନ୍ନାଥ ପ୍ରଭୁଙ୍କୁ ଭେଟିଲେ। ଜଗନ୍ନାଥ ପ୍ରଭୁ ପଚାରିବାରୁ ବଳଭଦ୍ର ତାଙ୍କୁ ଉତ୍ତରରେ କହିଲେ ଯେ ଦାସୀମାନେ ମୋତେ ତଣ୍ଟିଆ ମାରି ବାହାର କରିଦେଲେ। ଏବେ ଜଗନ୍ନାଥ ତାଙ୍କୁ କହିଲେ, ଭାଇ, ମୋତେ ତ ବହୁତ ଭୋକ ଲାଗୁଛି, ଚାଲ ଭାଇ ଚାଲ ଆଉ ଥରେ ଯାଇ ସେଠାରେ ଯାଇ ଭିକ୍ଷା ମାଗିବା। କିନ୍ତୁ ବଳଭଦ୍ର ପ୍ରଭୁ ବାରମ୍ବାର ମନା କରୁଥିଲେ। ବାରମ୍ବାର ସତ୍ତ୍ୱେ ବଳଭଦ୍ରଙ୍କୁ ବାଧ୍ୟ କରିବାରୁ ବଳଭଦ୍ର ରାଜି ହେଲେ ଆଉ କହିଲେ, ମୁଁ ପଛରେ ଥିବି, ତୁ ଆଗରେ ଯାଇ ଭିକ୍ଷା ମାଗିବୁ। ଦୁଇ ଭାଇ ଯାଇ କମଳାଙ୍କ ଦ୍ୱାରରେ ପ୍ରବେଶ କଲେ।
ସେଠୁ କହିଲେ ଯେ ନୂଆ ହାଣ୍ଡି ନୂଆ ଛଞ୍ଚା ଆମକୁ ଦେଲେ ଆମେ ଖାଇବୁ। ସେଠୁ ନୂଆ ହାଣ୍ଡି ଛଞ୍ଚା ସବୁଠୁ ସବୁ ପୁଅ ପଠେଇଦେଲେ। ଖଣ୍ଡିଏ କାଠ ଧଇଲେ ଲକ୍ଷ୍ମୀ ଠାକୁରାଣୀ, ମନ୍ତ୍ରରେ ଯେ ଯେତେ କାଠ ଜଳୁଥିବ ହାଣ୍ଡି ତଳେ କଳା ପଡ଼ିବନି, ସବୁ ଧ୍ୱଂସ ହେଇଯିବ। ଏମିତି ହେଲେ ସେ ମୋତେ ଲୋଡ଼ିବେ, ମୋ ହାତରୁ ଖାଇବାକୁ ଇଚ୍ଛା କରିବେ ଜଗନ୍ନାଥ ବଳଦେବ।
ବଳରାମ କହୁଛନ୍ତି ରେ ଅଧୁଆ ମୁହାଁ, ରାନ୍ଧି ନ ଜାଣି ତୁ ହୋଇ ଅଛୁ ରାନ୍ଧୁଣିଆ। ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି ଯାଇ, ଅନ୍ନ ରାନ୍ଧିବାକୁ ଗଲି ବ୍ରାହ୍ମଣ ଗୋସାଇଁ। ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ। କ୍ଷୁଧାରେ ଯେ ଦୁଇ ଭାଇ ଆକୁଳ ହୋଇଲେ, କି ବୁଦ୍ଧି କରିବା ଜଗନ୍ନାଥଙ୍କୁ ବୋଇଲେ। ଜଗନ୍ନାଥ ବୋଇଲେ ତ ବୁଦ୍ଧି ଦିଶୁନାହିଁ, କ୍ଷୁଧାରେ ଆତୁର ହେଉଅଛି ମୋର ଦେହି। ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଜାତି ପଛେ ଯାଉ ତାର ଘରେ ଖାଉ ଭାତ। ଯେବେ ଏହା ଘରୁ ଭାତ ଆମ୍ଭଙ୍କୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ।
ଏହିପରି ଭାବି ଦୁଇ ଭାଇ ପୁନଶ୍ଚ ବିଫଳ ହୋଇ ଆଉଥରେ କମଳାଙ୍କ ଦ୍ୱାରକୁ ଗଲେ ଓ ସେଠାରେ ଯାଇ କହିଲେ, ଜାତି ପଛେ ଯାଉ, ଏଠାରେ ଆମର ଭୋଜନ ହେଉ। ଏହା ଶୁଣି ମହାଲକ୍ଷ୍ମୀ ତାଙ୍କ ପାଇଁ ବିଭିନ୍ନ ଭୋଜନ ଦ୍ରବ୍ୟ ଆୟୋଜନ କଲେ ଏବଂ ଦୁଇ ଭାଇଙ୍କୁ ଭୋଜନ କରାଇଲେ। ଏହିପରି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଓ ବଳଭଦ୍ର ମହାପ୍ରଭୁ ଜାଣିଲେ ଯେ ଏହି ଘରଟି ହେଉଛି କମଳାଙ୍କର, ବଳରାମ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ ସେ ଯାଇ ମହାଲକ୍ଷ୍ମୀଙ୍କର ହସ୍ତ ଧରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେହିପରି କରିଥିଲେ। ଶେଷରେ ଦୁଇ ଭାଇ ଶୁଭ ଶୁଭ ମନରେ ସୁଖେ ସୁଖେ ସିଂହଦ୍ୱାରକୁ ମହାଲକ୍ଷ୍ମୀଙ୍କୁ ନେଇ ଫେରି ଆସିଥିଲେ।
ଗପ ସରିଲା, ଫୁଲ ଗଛଟି ମରିଲା, ତମ ମନ ପାଇଲା, ଭଲ ଲାଗିଲା।
ଇତି ଶ୍ରୀ ଲକ୍ଷ୍ମୀପୁରାଣ ସମ୍ପୂର୍ଣ୍ଣ।